ଆଜି ପ୍ରିପେୟାର କରିଥିଲି ଉଷୁନା ଚାଉଳ ବରା ଓ ଧନିଆ ଚଟଣୀ। ଧନିଆ ଚଟଣୀ ପାଇଁ ମୁଁ ମାର୍କେଟରୁ ଧନିଆ ପତ୍ର ନ କିଣି ଆମ ବାଡ଼ିର ଫ୍ରେଶ୍ ଓ ଅର୍ଗାନିକ୍ ଧନିଆ ପତ୍ର ନେଇ ଆଜିର ଚଟଣୀଟି ତିଆରି କରିଥିଲି। ବାରି ଧନିଆର ଫ୍ରେଶନେସ୍ ତା ବାସ୍ନାରୁ ଜଣାପଡ଼ୁଥିଲା। ମୁଁ ଚଟଣୀରେ ଖଟା ପାଇଁ ତେନ୍ତୁଳି କି ଆମ୍ବୁଲର ବ୍ୟବହାର ନକରି 4ଟି ଟମାଟୋକୁ ପୋଡ଼ି ଭଲରେ ଧୋଇ ଦେଇ ଧନିଆ ପତ୍ର ସହ ମିଶାଇ ସ୍ୱାଦ ଅନୁସାରେ ଗୁଡ଼, 4-5 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ଲୁଣ, କଳା ଲୁଣ ମିଶାଇ ଗ୍ରାଇଣ୍ଡ କରି ଚଟଣୀ ପ୍ରିପେୟାର କଲି। ବରା ପାଇଁ ଗୋଟେ ଗିନା ବିରିରେ 2 ଗିନା ଉଷୁନା ଚାଉଳ ନେଇଛି। ବିରିକୁ 4ରୁ 5 ଘଣ୍ଟା ଓ ଉଷୁନା ଚାଉଳକୁ 7ରୁ 8 ଘଣ୍ଟା ବତୁରେଇ ଗ୍ରାଇଣ୍ଡ କଲି ଓ ଫର୍ମେଣ୍ଟେସନ୍ ପାଇଁ ତାକୁ 6ରୁ 7 ଘଣ୍ଟା ରଖିଥିଲି। ମୁଁ ସେଥିରେ ଲୁଣ, ପିଆଜ, ଅଦା, ଆମ୍ବକଷି ଅଦା ଓ ଲଙ୍କା ଛେଚା, ଭେରସୁଙ୍ଗା ପତ୍ର, ଜିରା, ଜୁଆଣିକୁ ହାତରେ ମକଚି ଆଡ଼୍ କରି ଭଲରେ ମିଶାଇଦେଲି। କଡ଼େଇରେ ତେଲ ଗରମ କରି ଏବେ ଟିକେ ପାଣି ହାତ ହେଇ ଏମିତି ବରାରେ ସେପ୍ ଦେଇ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିଦେବା। ବରା ଟିକେ ସେଟ୍ ହୋଇଗଲେ ତାକୁ ଟିକେ ଏପଟ ସେପଟ କରିଦେବା। ଦୁଇ ସାଇଡ଼୍ ହୋଇଗଲେ ତାକୁ କାଢ଼ି ଦେଇ ଗରମ ଗରମ ଧନିଆ ଚଟଣି ସହ ସର୍ଭ କଲି। ଆପଣ ବରା ସହ ଘୁଗୁନି ବା ଆଳୁ କଷା ଖାଇଥିବେ, କିନ୍ତୁ ଏମିତି ବରା ସହ ଧନିଆ ଚଟଣି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।